ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ମୋ ଓଡ଼ିଶାବାସୀ ମାନେ ସମସ୍ତେ ଭଲରେ ଥାନ୍ତି। ହାଇ ଗାଇସ୍, ଆପଣମାନେ ମୋ ଭିଡ଼ିଓରୁ ଜାଣିପାରୁଥିବେ ତ ମୁଁ କ'ଣ କହିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଇରାକରେ ଅଛି। ତ ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଯାଉଛି। ତ ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆଣିକି ପାରୁଥିବେ। ଇରାକରେ ଏବେ ବହୁତ ଥଣ୍ଡା ଆସି ଲାଗେ। ତ ଏବେ ଇରାକରେ ଏତେ ଥଣ୍ଡା, ଆପଣ ଦେଖିପାରୁଥିବେ, ମୁଁ ଜ୍ୟାକେଟ୍ ପିନ୍ଧିଛି, ଗ୍ଲୋଭ୍ସ ପିନ୍ଧିଛି, କ୍ୟାପ୍ ପିନ୍ଧିଛି, ତଥାପି ବି ବହୁତ ଥଣ୍ଡା। ଆଉ ଆପଣମାନେ କ୍ଲାଇମେଟ୍କୁ ବି ଦେଖି ଜାଣିପାରୁଥିବେ କି ଇରାକର ଏବେ ଅଛି। ଇରାକର ବସରା ସିଟି, ଯାହାକି ଇରାକ ଆଉ କୁଏତର ବର୍ଡ଼ର। ଇରାକରେ ତ ଏବେ ଟାଇମ୍ 10ଟା 44 ହେଇଛି, ବଟ୍ ଦେଖନ୍ତୁ କେତେ ଜୋରରେ ଥଣ୍ଡା। ମ୍ୟାକ୍ସିମମ୍ ଇରାକରେ ଦୁଇଟା ସିଜନ୍ ଜଣାପଡ଼େ, ଯାହାକି ଥଣ୍ଡା 4 ମାସରୁ 5 ମାସ ଜଣାପଡ଼େ ଆଉ ଗରମ ବି। ଯେମିତି ଥଣ୍ଡା ବି ଜୋରରେ ପଡ଼େ, ସେମିତି ଗରମ ଜୁନ୍ ଯାଏ ଥଣ୍ଡା ଲାଗି ରହିବ। ଏଠି ମ୍ୟାକ୍ସିମମ୍ 4 ମାସ 5 ମାସ ଥଣ୍ଡା ରୁହେ। ଆମର ଇଣ୍ଡିଆରୁ ବହୁତ ଭାଇମାନେ କାମ କରୁଛନ୍ତି, ବହୁତ କଣ୍ଟ୍ରିର ଲୋକ କାମ କରୁଛନ୍ତି। China, Turkish, Japan, Korea, India, Pakistan, Malaysia, Iraq, Iran, ବହୁତ ଜାଗାରୁ ଲୋକ ଆସି ଏଠି କାମ କରୁଛନ୍ତି। ଆଗକୁ ମୁଁ କମ୍ପାନୀ ବିଷୟରେ କହିବି, କେଉଁ କମ୍ପାନୀ ଆଉ କେମିତି କ'ଣ କାମ ହେଉଛି, ଇରାକର କିଛି ୟୁନିକ୍ ଜାଗା, କିଛି ସ୍ପେସିଫିକ୍ ଜାଗା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣ ଦେଖିକିରି ବାସ୍ ଏନ୍ଜୟ କରନ୍ତୁ ଆଉ ମୋ ସାଙ୍ଗରେ ମୋ ସାଥିରେ ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ବାସ୍ ମୁଁ କେମିତି ଆଗକୁ ବଢ଼ିବି, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ।